ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ମସଲା ପାଉଁ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି ମୋର ମସଲା ପାଉଁ। ଏଥିପାଇଁ କ'ଣ ସବୁ ପ୍ରିପାରେସନ୍ ଦରକାର ଦେଖିନିଅନ୍ତୁ। ଏଠାରେ ଗୋଟେ ପ୍ୟାନ୍ରେ ମୁଁ ନେଇଯାଇଛି ଗୋଟେ ବଡ଼ ସ୍ପୁନ୍ ବଟର୍। ବଟର୍କୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ସେଥିରେ ଦେଇଦେବା 1/4 ସ୍ପୁନ୍ ଜିରା। ଅଳ୍ପ ଟିକେ ଜିରା ଭାଜି ହୋଇଗଲେ ସେଥିରେ ଦେଇଦେବା ଫାଇନ୍ ଚପ୍ ପିଆଜ। ପାଉଁରେ ଯାହା ବି ଆପଣ ଭେଜିଟେବଲ୍ ପକାଇବେ, ସବୁକୁ ଫାଇନ୍ ଚପ୍ କରି କାଟିନେବେ, ନଚେତ୍ ପାଉଁର ମସଲା ଭଲ ବନିବ ନାହିଁ। ଏଠାରେ ଆମେ ପିଆଜକୁ ହାଲକା ବ୍ରାଉନ୍ ହେବାକୁ ଦେବା। ଦେଖନ୍ତୁ, ପିଆଜ ଏଠାରେ ହାଲକା ବ୍ରାଉନ୍ ହୋଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ତା'ର କଞ୍ଚା ବାସ ଯିବା ଯାଏଁ ଭାଜି ନେବା। ଏଥିରେ ମୁଁ ଦେଇଛି ତିନୋଟି ଛତୁକୁ ଫାଇନ୍ ଚପ୍ କରି। ଯାହା ବି ନେବେ ଭେଜିଟେବୁଲ୍, ଫାଇନ୍ ଚପ୍ କରି ନେଇଥିବେ। ଏବେ ଅଦା ରସୁଣ ପେଷ୍ଟ ସହ ମିଶାଇ ଛତୁକୁ ମଧ୍ୟ 2 ମିନିଟ୍ ପାଇଁ ଭାଜି ନେବା, ଯାହାଦ୍ୱାରା ସବୁ ଜିନିଷ ଆମର ଭଲ ଭାବରେ ଭାଜି ହୋଇଯିବ ଓ ତା'ର ଏକ ଭଲ ଫ୍ଲେଭର୍ ଆସିଯିବ। ଦେଖନ୍ତୁ, ଛତୁ ମଧ୍ୟ ଅଳ୍ପ ସମୟ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଆଡ଼୍ କରିବା ପୁରା ଚପ୍ କରି ରଖିଥିବା ଟମାଟୋକୁ। ଏଥିରେ ତିନୋଟି ଟମାଟୋକୁ ମୁଁ ଚପରରେ ପୁରା ମ୍ୟାସ୍ କରିନେଇଛି। ଆପଣମାନେ ଏହିପରି ଭାବରେ ମ୍ୟାସ୍ କରିନେବେ, ନହେଲେ ଗ୍ରାଇଣ୍ଡରରେ ପିଉରି ବନେଇକି ମଧ୍ୟ ଦେଇପାରିବେ। ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଦେବା ଆଉ ଏଥିରେ ଦେଇଦେବା କିଛି ମସଲା। ଏଠାରେ ମୁଁ ନେଇଛି ହାଫ୍ ସ୍ପୁନ୍ ଲୁଣ ଓ ବା ସ୍ୱାଦ ଅନୁସାରେ ଲୁଣ, 1/4 ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମଧ୍ୟ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ଅଧିକା କରିପାରିବେ। ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଅଳ୍ପ ସମୟ ଭାଜି ହେବାକୁ ଦେବା। ମସଲା ଏଠି ଅଳ୍ପ ଅଳ୍ପ ଭାଜି ହୋଇଗଲାଣି। ଏହା ଟିକେ ଡ୍ରାଏ ଡ୍ରାଏ ଲାଗୁଛି, ସେଥିପାଇଁ ଏଥିରେ ଆମେ ଅଳ୍ପ ପାଣି ଦେବା। ଏଇ ପ୍ରୋସେସ୍କୁ ଲୋ ଫ୍ଲେମ୍ରେ କରିବା। ଲୋ ଫ୍ଲେମ୍ରେ କରି ପୁରା ସବୁ ଭେଜିଟେବୁଲକୁ ଆମେ ମ୍ୟାସ୍ କରିନେବା। ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭାଜି ନେବା। ଏଇ ପ୍ରୋସେସ୍ରେ ମସଲାଟା ଯେତେ ଭଲସେ ଭାଜି ହେବ, ତା'ର ଟେଷ୍ଟ ସେତେ ବଢ଼ିଆ ଆସିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଉଥିବେ ଓ ପିଠା ପାତିଆରେ ପୁରା ମ୍ୟାସ୍ କରି କରି ମସଲା ବନେଇ ନେଉଥିବେ। ଅଳ୍ପ ଅଳ୍ପ ସମୟ ଘୋଡ଼େଇ ନେବା ଦ୍ୱାରା ମସଲା ଭଲ ଭାବରେ ସିଝିଯିବ ଓ ଭଲ ପେଷ୍ଟଟିଏ ମଧ୍ୟ ବନିଯିବ। ଏଠାରେ ମୁଁ ନେଇଛି 100 ଗ୍ରାମ ପନିର, ଯାହାକୁ ମୁଁ ହାତରେ ଟିକେ ଦଳି ନେଇଛି, ଯାହାଦ୍ୱାରା ଏହା ମଧ୍ୟ ମସଲା ସହିତ ଭଲ ଭାବରେ ମିଶିଯିବ। ଏଠାରେ ମୁଁ ଛତୁ, ପନିର ଦେଇଛି। ଆପଣମାନଙ୍କ ପାଖରେ ଯଦି କିଛି ବି ଭେଜିଟେବୁଲ୍ ନଥାଏ, ତାହେଲେ ଆପଣମାନେ ଏଠି କେବଳ ଆଳୁ, ଟମାଟୋ, ପିଆଜରେ ମଧ୍ୟ ଏହି ମସଲା ବନେଇ ପାରିବେ। ନଚେତ୍ ଆପଣଙ୍କ ପାଖରେ ଯଦି ଅଛି ଗାଜର, ପତ୍ରକୋବି, କ୍ୟାପ୍ସିକମ୍, ଏସବୁକୁ ମଧ୍ୟ ଏଥିରେ ଦେଇପାରିବେ। କିନ୍ତୁ ମନେ ରଖିବେ, ସବୁ ଭେଜିଟେବୁଲକୁ ଫାଇନ୍ ଚପ୍ କରିବେ। ପାଉଁରେ ମସଲାଟା ଟିକେ ପତଲା ଥିଲେ ହିଁ ଭଲ ଲାଗିଥାଏ। ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ କରି ବାରମ୍ବାର ପାଣି ଦେବା ଓ ତାହାକୁ ଭଲ ଭାବରେ ଭାଜି ହେବାକୁ ଦେବା। ମସଲାଟା ଟିକେ ଜୁକୁଜୁକିଆ ରହିବା ଦରକାର। ଦେଖନ୍ତୁ, ଏଠାରେ ମସଲା ପ୍ରସ୍ତୁତ ହୋଇଗଲା। ମୁଁ ଏଥିରେ ଦେଇଦେଲି ଗୋଟେ ସ୍ପୁନ୍ ପାଉଭାଜି ମସଲା ଓ ଗୋଟେ ସ୍ପୁନ୍ କସୁରୀ ମେଥି। ତାପରେ ଦେଇଦେଇଛି ହାଫ୍ ଲେମ୍ବୁର ରସ, ଯାହାଦ୍ୱାରା ପାଉଁରେ ବଢ଼ିଆ ଟେଷ୍ଟ ଆସିଯିବ। ମସଲାକୁ ଭଲ ଭାବରେ ମିଶାଇ ନେବା। ଏହା ଟିକେ ଡ୍ରାଏ ଡ୍ରାଏ ଲାଗିବାରୁ ମୁଁ ଏଥିରେ ଆଉ ଟିକେ ପାଣି ଦେଇ ଏହାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଉଛି। ଆପଣମାନଙ୍କ ପାଖରେ ଯଦି ପାଉଭାଜି ମସଲା ଥିବ, ତାହେଲେ ଆପଣମାନେ ଘରେ ବ୍ୟବହାର କରୁଥିବା ଗରମ ମସଲା ଦେଇ ସେଥିରେ ଟିକେ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ପକାଇ ସେମ୍ ଟେଷ୍ଟ ଆଣିପାରିବେ। ଦେଖନ୍ତୁ, ଏହିପରି ଭାବରେ ଆମର ଆଇଟମ୍ଟି ଟିକେ ପତଳା ରହିବା ଦରକାର। ଏବେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ପ୍ରସ୍ତୁତ ହୋଇଗଲା ଆମର ଗ୍ରେଭି। ଏବେ ଗ୍ରେଭିକୁ ଆମେ ସାଇଡ଼୍ କରିନେବା। ସେମ୍ ପ୍ୟାନ୍ରେ ହିଁ ଅଳ୍ପ ବଟର୍ ଦେଇ ଆମେ ରଖିଥିବା ପାଉଁକୁ ଭାଜି ନେବା। ଏହା ମୁମ୍ବାଇର ଏକ ଷ୍ଟ୍ରିଟ୍ ଆଇଟମ୍। ଏଠାରେ ମୁଁ ପାଉଁକୁ ଏହିପରି ଭାବରେ କାଟି ନେଇଛି। ଏଠି ଅଳ୍ପ ବଟର୍ ଦେଇ ଆମେ ପାଉଁକୁ ଭାଜି ନେବା। ମୁମ୍ବାଇ ଷ୍ଟ୍ରିଟ୍ ଆଇଟମ୍ରେ ବହୁତ ବଟରି ଥାଏ ଓ ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବଟରକୁ ଭଲ ଭାବରେ ଲଗାଇ ନେଇ ପାଉଁକୁ ଗରମ କରିନେବା। ଦୁଇ ସାଇଡ଼ରୁ ଭଲ ଭାବରେ ଗରମ କଲା ପରେ ସେଥିରେ ଆମେ ମସଲାକୁ ପ୍ୟାକ୍ କରିବା। ମଜେଦାର ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଫ୍ରେଣ୍ଡ ଫ୍ୟାମିଲି ସହ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପୁରା ଫ୍ରି। ଏହିପରି ଭାବରେ କିଛି ମସଲା ମୁଁ ପାଉଁ ମଝିରେ ଦେଲି ଓ ଉପରେ ଓ ଚାରି ସାଇଡ଼୍ ଭଲ ଭାବରେ ମସଲାକୁ ଲଗାଇ ନେବେ, ଯାହାଦ୍ୱାରା ମସଲାର ପୁରା ଫ୍ଲେଭର ପାଉଁରେ ଆସିଯିବ। ଦେଖନ୍ତୁ, ଗୋଟେ ପାଉ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଆଉ ଗୋଟେ ପାଉଁକୁ ସେମ୍ ପ୍ରୋସେସ୍ରେ ଗରମ କରିନେବା। ଆପଣ ଯେତିକି ଚାହିଁବେ ସେତିକି ପାଉଁ ବନେଇ ପାରିବେ। ସେଇ ହିସାବରେ ଆପଣ ମସଲା ମଧ୍ୟ ବନେଇବେ। ମସଲା ଟିକେ ଅଧିକା ଥିଲେ ହିଁ ପାଉଁଟି ଖାଇବାକୁ ଭଲ ଲାଗିଥାଏ, କାହିଁକି ନା ଆର ନାଁ ହେଉଛି ମସଲା ପାଉଁ। ମସଲାକୁ ଚାରିପଟେ ଭଲ ଭାବରେ ଲଗାଇ ନେବେ, ଯାହାଦ୍ୱାରା ମସଲାର ଫ୍ଲେଭର ପାଉଁରେ ଭଲ ଆସିବ ଓ ମସଲା ଓ ପାଉଁ ଦୁଇଟି ଯାକ ଗରମ ଥିଲେ ହିଁ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ଗୋଟେ ପଟେ ମସଲାକୁ ଗରମ କରି ରଖିଥିବେ ଓ ସେଇ ପ୍ୟାନ୍ରେ ହିଁ ଗରମ କରି ନେଉଥିବେ ପାଉଁକୁ। ଏହିପରି ଭାବରେ ଖାଇଲେ ପାଉଁର ଟେଷ୍ଟ ବଢ଼ିଯାଇଥାଏ। ଦେଖନ୍ତୁ, ଏଠାରେ ପ୍ରସ୍ତୁତ ହୋଇଗଲା ମୋର ପାଉଁ। ବାକି ଥିବା ମସଲାରେ ମଧ୍ୟ ମୁଁ ଆହୁରି ବହୁତ ସାରା ପାଉଁ ବନେଇ ନେବି। ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ପୁରା ଭିଡ଼ିଓକୁ ଦେଖିଥିବାରୁ thank.